If you want to fly, give up everything that wings you down. Hello and welcome to Study with Elina. ଆଜି ଆମେ BSc 9th କ୍ଲାସ୍ର ପଲିଟିକାଲ ସାଇନ୍ସ ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ ହ୍ୟୁମାନ୍ ରାଇଟ୍ସ, ମାନବ ଅଧିକାର ବିଷୟରେ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କୁ OTET, OSSTET and contract ଟିଚରର exam ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ। Then let's start the topic. ମାନବ ଅଧିକାର, ହ୍ୟୁମାନ୍ ରାଇଟ୍ସ। ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ପରେ ସଂଯୁକ୍ତ ରାଷ୍ଟ୍ରସଂଘ ପ୍ରତିଷ୍ଠା କରାଗଲା। ତେବେ ଯେବେ 1945 ମସିହାରେ ଆମ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହୋଇଥିଲା, ସେ ସମୟରେ ସଂଯୁକ୍ତ ରାଷ୍ଟ୍ରସଂଘକୁ କ'ଣ କରାଯାଇଥିଲା ନା ପ୍ରତିଷ୍ଠା କରାଯାଇଥିଲା। ଏହାର ଯେଉଁ ସାନନ୍ଦ ତିଆରି କରାଯାଇଥିଲା, ସେଥିରେ ମାନବ ଅଧିକାରକୁ ବିଶ୍ୱସ୍ତରରେ ମୌଳିକ ଅଧିକାର ରୂପେ ଗୁରୁତ୍ୱ ଆରୋପ କରିବାକୁ ଉଲ୍ଲେଖ କରାଗଲା। ତେବେ ଯେଉଁ ସାନନ୍ଦ ମାନେ ଚାର୍ଟର ତିଆରି କରାଯାଇଥିଲା, ସେଥିରେ କ'ଣ କରାଯାଇଥିଲା ନା ହ୍ୟୁମାନ୍ ରାଇଟ୍ସକୁ ଇମ୍ପୋର୍ଟାଣ୍ଟ ପ୍ରଦାନ କରାଯାଇଥିଲା। ସାର୍ବଜନୀନ ମାନବ ଅଧିକାର ଘୋଷଣାନାମାକୁ ସଂଯୁକ୍ତ ରାଷ୍ଟ୍ରସଂଘ ସାଧାରଣ ଅଧିବେଶନ 1948 ମସିହା ଡିସେମ୍ବର ମାସ 10 ତାରିଖ ଦିନ କ'ଣ କରିଥିଲା ନା ଗ୍ରହଣ କରିଥିଲା, ଯାହାକି Universal Declaration of Human Rights ରହିଥିଲାକୁ ସେଇଟା କ'ଣ ହୋଇଥିଲା ନା 1948 ମସିହା ଡିସେମ୍ବର ମାସ 10 ତାରିଖ ଦିନ ଆକ୍ସେପ୍ଟ ହେଲା। ବିଶ୍ୱରେ ମାନବ ଅଧିକାରର ସୁରକ୍ଷା ଓ ଏହାର ବିକାଶ ଦିଗରେ ଏହି ଘୋଷଣାନାମା ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା। ତେବେ ଯେଉଁ ଚାର୍ଟର ତିଆରି କରାଯାଇଥିଲା, ଯେଉଁ Universal Declaration of Human Rights 1948 ମସିହା ଡିସେମ୍ବର ମାସ 10 ତାରିଖ ଦିନ ଘୋଷଣା କରାଯାଇଥିଲା, ସେଥିରେ କ'ଣ କରାଯାଇଥିଲା ନା ଆମର ହ୍ୟୁମାନ୍ ରାଇଟ୍ସକୁ ବହୁତ ପରିମାଣରେ କ'ଣ କରାଯାଇଥିଲା ନା ଇମ୍ପୋର୍ଟାଣ୍ଟ ପ୍ରଦାନ କରାଯାଇଥିଲା ଓ ସଂଯୁକ୍ତ ରାଷ୍ଟ୍ରସଂଘର ଏହା ହିଁ ଥିଲା ହେଉଛି କ'ଣ ନା ଫାଷ୍ଟ ଷ୍ଟେପ୍ ଥିଲା। ଏହି ଘୋଷଣାନାମା ହେତୁ ପ୍ରଥମ ଥର ପାଇଁ ବିଶ୍ୱର ପ୍ରତ୍ୟେକ ବ୍ୟକ୍ତିର କେତେକ ନିର୍ଦ୍ଦିଷ୍ଟ ମାନବ ଅଧିକାର ସ୍ୱୀକୃତି ପାଇଲା। ତେବେ ଯେଉଁ ହ୍ୟୁମାନ୍ ରାଇଟ୍ଟା ଆମର ଡିକ୍ଲାର କରାଗଲା, ସେଥିରେ କ'ଣ ହେଲା ନା ପ୍ରଥମ ଥର ପାଇଁ ମାନବ କ'ଣ କରିଥିଲା ନା ମନୁଷ୍ୟମାନଙ୍କୁ ତାଙ୍କର ଅଧିକାର ପ୍ରଦାନ କରିବାର ହେଉଛି କ'ଣ ନା ସ୍ୱୀକୃତି ପ୍ରଦାନ କରାଗଲା। ବାକ୍ ସ୍ୱାଧୀନତା, ମୁକ୍ତ ବିଶ୍ୱାସ, ଭୟ ଓ ଦାରିଦ୍ର୍ୟ ଦୂରୀକରଣ ପାଇଁ ପ୍ରତ୍ୟେକ ମଣିଷ ହକଦାର ପ୍ରଭୃତି କେତେକ ମୌଳିକ ଅଧିକାର, ମାନବ ଅଧିକାର ଏଥିରେ ବର୍ଣ୍ଣିତ ରହିଛି। ତେବେ ଯେଉଁ ହ୍ୟୁମାନ୍ ରାଇଟ୍ସ ରହିଲା, ତାଙ୍କର ବାକ୍ ସ୍ୱାଧୀନତା ମାନେ କହିବାର ଅଧିକାର, ମୁକ୍ତ ଭାବରେ ବୁଲିବାର ଅଧିକାର, କାହାକୁ ଭୟ ନ କରିବାର ଅଧିକାର, ଦରିଦ୍ର ଦୂରୀକରଣ କରିବାର ଅଧିକାର, ଏସବୁ ତାଙ୍କୁ କ'ଣ କରାଯାଇଥିଲା ନା ପ୍ରଦାନ କରାଯାଇଥିଲା। ଦୀର୍ଘ 18 ବର୍ଷର ବ୍ୟବଧାନ ପରେ 1966 ମସିହା ପୁନଶ୍ଚ ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ସଭା, ଯାହାକି ଜେନେରାଲ ଆସେମ୍ବଲି ଆମର ହୋଇଥିଲା, ମାନବ ଅଧିକାରକୁ ଆଇନଗତର ମର୍ଯ୍ୟାଦା ମିଳିଲା। ତେବେ 1966 ମସିହାରେ ହ୍ୟୁମାନ୍ ରାଇଟ୍ସକୁ କ'ଣ କରାଯାଇଥିଲା ନା ଆଇନଗତ ଭାବେ ହେଉଛି ମର୍ଯ୍ୟାଦା ପ୍ରଦାନ କରାଯାଇଥିଲା। ମାନବ ଅଧିକାରକୁ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ତେବେ ଆମର ଯେଉଁ ହ୍ୟୁମାନ୍ ରାଇଟ୍ସ ରହିଛି, ତାକୁ ଟୁ ଟାଇପ୍ସରେ କ'ଣ କରାଯାଇଛି ନା ଡିଭାଇଡ଼ କରାଯାଇଛି। ଗୋଟିକରେ ନାଗରିକ ବା ସିଭିଲ୍ ଓ ରାଜନୈତିକ ଅଧିକାର ଗୁଡ଼ିକୁ ରଖାଯାଇଥିଲା ବେଳେ ଅନ୍ୟଟିରେ ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ଅଧିକାର ଗୁଡ଼ିକୁ ରଖାଯାଇଥିଲା। ତେବେ ଯେଉଁ ମାନବ ଅଧିକାର ରହିଲା, ତାକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ପଟ ସାଇଡ଼ରେ ନାଗରିକ ରହିଲେ, ମାନେ ଆମ ସିଭିଲ୍ ଡିପାର୍ଟମେଣ୍ଟ ରହିଲେ, ଆଉ ରହିଲା ରାଜନୈତିକ ଅଧିକାରକୁ ରଖାଯାଇଥିଲା, ମାନେ ପଲିଟିକାଲ ପାର୍ଟିମାନଙ୍କୁ ଗୋଟେ ପଟ ସାଇଡ଼ରେ ରଖାଗଲା। ତ ଅନ୍ୟଟିରେ କେଉଁମାନେ ରହିଲେ ନା ଆମର ଇକୋନୋମିକ୍ସ ରହିଲା, ଆମର ସୋସିଆଲ ରହିଲା ଆଣ୍ଡ ଆମ କଲଚର ରହିଲା, ମାନେ ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ଅଧିକାରକୁ ଅନ୍ୟ ଗୋଟେ ଟାଇପ୍ରେ ରଖାଗଲା। ମାନେ ଟୁ ଟାଇପ୍ରେ ଡିଭାଇଡ଼ କରାଗଲା। ଗୋଟେ ପଟ ସାଇଡ଼ରେ ନାଗରିକ ରହିଲେ, ଆଉ ଗୋଟେ ପଟ ସାଇଡ଼ରେ ଆମର ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ଅଧିକାର ଗୁଡ଼ିକ ରହିଥିଲା। ଏହାର 10 ବର୍ଷ ପରେ ଅର୍ଥାତ୍ 1976 ମସିହାରେ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ରାଷ୍ଟ୍ରଗୁଡ଼ିକ ଅନୁମୋଦନ ପ୍ରଦାନ କରିସାରିବା ପରେ ଏହା କାର୍ଯ୍ୟକାରୀ ହେଲା। 1993 ମସିହା ଭିଏନା ଘୋଷଣାନାମା କାର୍ଯ୍ୟକାରୀ କରାଯିବା ଯୋଜନା ଗ୍ରହଣ କରାଯାଇଥିଲା। ଏହି ଭିଏନା ଘୋଷଣାନାମାରେ ଗଣତନ୍ତ୍ର, ଅର୍ଥନୈତିକ ବିକାଶ ଓ ମାନବ ଅଧିକାର ପରସ୍ପର ସହିତ ସଂଲଗ୍ନ ବୋଲି ଦର୍ଶାଇ ଦିଆଗଲା। ତେବେ ଯେଉଁ ଭିଏନା ଘୋଷଣାନାମା ହୋଇଥିଲା 1993 ମସିହାରେ, ଏଇ 1993 ମସିହାରେ ଯେଉଁ ଘୋଷଣାନାମା ହେଲା, ସେଥିରେ କ'ଣ କରାଯାଇଥିଲା ନା ଆମର ଗଣତନ୍ତ୍ର, ଅର୍ଥନୈତିକ ବିକାଶ, ମାନବ ଅଧିକାର ପରସ୍ପର ସହିତ ସଂଲଗ୍ନ ବୋଲି ଦର୍ଶାଯାଇଥିଲା। ମାନବ ଅଧିକାରର ଐତିହାସିକ ଭିତ୍ତିଭୂମି। ତେବେ ଆମ ଯେଉଁ ହ୍ୟୁମାନ୍ ରାଇଟ୍ସ ରହିଛି, ତାର ଐତିହାସିକ ମାନେ ତାର ହିଷ୍ଟ୍ରି କ'ଣ ଥିଲା, ତା ବିଷୟରେ ଚାଲ ଡିସ୍କସନ୍ କରିବା। ମାନବ ଅଧିକାର ସମ୍ପର୍କରେ ବହୁ ପୂର୍ବରୁ ମାଗ୍ନା କାର୍ଟ କ'ଣ କରିଛନ୍ତି ନା ଆମେରିକାର ସ୍ୱାଧୀନତା ସଂଗ୍ରାମର ଘୋଷଣାନାମା ବା ଫରାସୀ ବିପ୍ଳବର ଘୋଷଣାନାମାରେ କେତେକାଂଶରେ ସୂଚିତ କରାଯାଇଛି। ତେବେ ମାନବ ଅଧିକାର ସମ୍ପର୍କରେ କ'ଣ କରାଯାଇଛି ନା ଯେଉଁ ମାଗ୍ନା କାର୍ଟ ରହିଛି, ତାହା ଯାହାଫଳରେ କ'ଣ ହୋଇଛି ନା ଆମେରିକାର ସ୍ୱାଧୀନତା ସଂଗ୍ରାମର ଘୋଷଣାନାମା ଆଉ ଫରାସୀ ବିପ୍ଳବର ଘୋଷଣାନାମାକୁ ସେଥିରେ କ'ଣ କରାଯାଇଛି ନା ଉଲ୍ଲେଖ କରାଯାଇଛି। ଏଗୁଡ଼ିକ ଥିଲା ମୁଖ୍ୟତଃ ନକାରାତ୍ମକ ଅଧିକାର, ଅର୍ଥାତ୍ କେତେ ଗୁଡ଼ିଏ ମୌଳିକ ଅଧିକାର କ୍ଷେତ୍ରରେ ରାଷ୍ଟ୍ର ହସ୍ତକ୍ଷେପ ନିର୍ଦ୍ଦେଶ ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ମାନବ ଅଧିକାରକୁ ଆନ୍ତର୍ଜାତିକ ସ୍ତରରେ ଲାଗୁ କରିବାର ଆବଶ୍ୟକତା ସମସ୍ତେ ଉପଲବ୍ଧି କଲେ। ତତ୍ସହିତ ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ଅଧିକାର ସୁରକ୍ଷା ପାଇଁ ସଂଯୁକ୍ତ ରାଷ୍ଟ୍ରସଂଘ ମଧ୍ୟ ପ୍ରତ୍ୟେକ ପଦକ୍ଷେପ ଗ୍ରହଣ କରିବା ଠିକ୍ ବୋଲି ଉପଲବ୍ଧି କଲା। ତେବେ କ'ଣ ହୋଇଥିଲା ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ଶେଷ ହେଲା, ଲୋକମାନେ ହୃଦବୋଧ କଲେ ଯେ କେବଳ ଯେ ଆମମାନଙ୍କୁ ମୌଳିକ ଅଧିକାର ମିଳିଗଲେ ତା ନୁହେଁ, ତା ସହିତ ଆମର ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ, ମାନେ ଆମର ଇକୋନୋମିକ୍ସ ବି ଷ୍ଟ୍ରଙ୍ଗ ହେବା ଦରକାର, ଆମ ସୋସାଇଟି ବି ଷ୍ଟ୍ରଙ୍ଗ ହେବା ଦରକାର, ଆମ କଲଚର ବି ସେତିକି ପରିମାଣରେ ଡେଭଲପ୍ ହେବା ନିତ୍ୟାନ୍ତ ଆବଶ୍ୟକ। ଯାହାଫଳରେ କ'ଣ ହେବ, ଆମ ଦେଶ ଡେଭଲପ୍ ଆଡ଼କୁ ଗତି କରିବ। ଠିକ୍ ବୋଲି ଏକ ଉପଲବ୍ଧି କରିଥିଲେ। ସର୍ବଜନୀନ ମାନବ ଅଧିକାର ଘୋଷଣାନାମା, Universal Declaration of Human Rights ମାଧ୍ୟମରେ ସର୍ବପ୍ରଥମେ ସଂଯୁକ୍ତ ରାଷ୍ଟ୍ରସଂଘ ଏହି ଦିଗରେ ପଦକ୍ଷେପ ଗ୍ରହଣ କରିଥିଲା। ତାହେଲେ ତେବେ ପ୍ରତିବର୍ଷ ଡିସେମ୍ବର ମାସ 10 ତାରିଖ ଦିନ ମାନବ ଅଧିକାର ଦିବସ ରୂପେ ପାଳନ କରାଯାଏ। ତେବେ ପ୍ରତିବର୍ଷ ଡିସେମ୍ବର ମାସ 10 ତାରିଖକୁ ଆମେ କ'ଣ କହୁ? ହ୍ୟୁମାନ୍ ରାଇଟ୍ସ ଡେ ଭାବେ ଆମେ କ'ଣ ବିଶ୍ୱସ୍ତରରେ ତାକୁ ଗ୍ରହଣ କରିଛୁ। ବିଗତ 10 ଦଶନ୍ଧି ଧରି ମାନବ ଅଧିକାରର ବିକାଶ ମୁଖ୍ୟତଃ କ'ଣ କରିଥିଲା? ତିନୋଟି କ୍ଷେତ୍ରରେ ଘଟିଛି। ପ୍ରଥମତଃ ଏହାର କାର୍ଯ୍ୟ ପରିସର ବଢ଼ିଛି। ଗଣହତ୍ୟା ନିଷେଧ ଠାରୁ ଆରମ୍ଭ କରି ମହିଳା, ଶିଶୁ ଓ ସମାଜର ଦୁର୍ବଳ ଶ୍ରେଣୀର ବ୍ୟକ୍ତିମାନଙ୍କୁ ସୁରକ୍ଷା ଯୋଗାଇ ଦେବା ଏହାର ଅନ୍ତର୍ଭୁକ୍ତ ହୋଇଛି। ବର୍ତ୍ତମାନ ମାନବ ଅଧିକାରର ପରିସର ଭିତରେ ଆସୁଛି ଖାଦ୍ୟ ସୁରକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ଗଣହତ୍ୟା ଆଉ କ'ଣ ନା ଅସ୍ତ୍ରଶସ୍ତ୍ର ଇତ୍ୟାଦି ରହିଅଛି। ତେବେ ଯେଉଁ ଆମର ମାନବ ଅଧିକାର ରହିଲା, ସେଇଟା କ'ଣ ହେଲା ନା ତିନୋଟି କ୍ଷେତ୍ରରେ ଘଟୁଛି। କେତେ ସମୟ ଧରି ନା ବିଗତ ଦଶନ୍ଧି ଧରି ଏଇଟା ଚାଲି ରହିଛି। ଯାହାଫଳରେ କ'ଣ ହେଉଛି ନା ଗଣହତ୍ୟା ନିଷେଧ ଠାରୁ ଆରମ୍ଭ କରି ମହିଳା, ଶିଶୁ, ସମାଜର ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ମଧ୍ୟ ସୁରକ୍ଷା ଦିଆଯାଉଛି। ବ୍ୟାକୱାର୍ଡ଼ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ସୁରକ୍ଷା ଦିଆଯାଉଛି। ତା ସହିତ ମାନେ ନାଉ ଏ ଡେଜ୍ କ'ଣ କରାଯାଉଛି ନା ଖାଦ୍ୟ ସୁରକ୍ଷା ଉପରେ, ସୁସ୍ଥ ପରିବେଶ ଉପରେ, ଗଣହତ୍ୟା ଉପରେ ନିୟନ୍ତ୍ରିତ ଅସ୍ତ୍ରଶସ୍ତ୍ରର ହ୍ରାସ ମଧ୍ୟ କରାଯାଉଛି। ଦ୍ୱିତୀୟତଃ କ'ଣ ହେଉଛି ନା ମାନବ ଅଧିକାରର ସୁରକ୍ଷା ଲାଗି ନୂଆ ନୂଆ ଆଇନ ଓ ଅନୁଷ୍ଠାନମାନଙ୍କର ସୃଷ୍ଟି ହେଉଛି। ଦ୍ୱିତୀୟତଃ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଏହାର ବେସରକାରୀ ସଂସ୍ଥା ଗୁଡ଼ିକୁ ମାନବ ଅଧିକାରର ସୁରକ୍ଷା ଦିଗରେ ଅଧିକ ସକ୍ରିୟ ହେଉଅଛି। ତେବେ ଦ୍ୱିତୀୟତଃରେ କ'ଣ ରହିଥିଲା ନା ମାନବ ଅଧିକାରର ସୁରକ୍ଷା ଲାଗି ବିଭିନ୍ନ ପ୍ରକାର ଲ ରହୁଛି, ବିଭିନ୍ନ ପ୍ରକାରର ଅନୁଷ୍ଠାନମାନ ଗଠନ କରାଯାଉଛି। ତାପରେ ସ୍ୱେଚ୍ଛାଚାରୀ ଅନୁଷ୍ଠାନମାନ, ଅନ୍ୟ ବେସରକାରୀ ସଂସ୍ଥା ଗୁଡ଼ିକୁ ମାନବ ଅଧିକାରର ସୁରକ୍ଷା ଦିଗରେ କ'ଣ କରାଯାଉଛି ନା ଡେଭଲପ୍ କରାଯାଉଛି, ତାଙ୍କୁ ଅଧିକ ପାୱାର ଦିଆଯାଉଛି। ଏ କ୍ଷେତ୍ରରେ Amnesty International, Human Rights Watch ଆଦି ସଂସ୍ଥା ଗୁଡ଼ିକ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେବେ ଯେଉଁ ସଂସ୍ଥା ଗୁଡ଼ିକ ଗଠନ କରାଯାଉଛି, ସେମାନଙ୍କ ମଧ୍ୟରେ Amnesty International ଓ ହ୍ୟୁମାନ୍ ରାଇଟ୍ସ ୱାଚ୍ ହେଉଛି ପ୍ରମୁଖ ଭୂମିକା ଗ୍ରହଣ କରୁଛି। ମାନବ ଅଧିକାରର ପ୍ରକାରଭେଦ। ତେବେ ମାନବ ଅଧିକାରକୁ ମୁଖ୍ୟତଃ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ପିଢ଼ି ଅଧିକାର, ଯାହାକି ଫାର୍ଷ୍ଟ ଜେନେରେସନ୍ ରାଇଟ୍ସ ରହୁଛି। ଆଦ୍ୟ ଭାଗରେ ବ୍ୟକ୍ତିକୁ ଯେପରି ଅଧିକ ସାମାଜିକ ଓ ରାଜନୈତିକ ଅଧିକାର ମିଳେ, ସେଥିପାଇଁ ମୁଖ୍ୟତଃ ଉଦ୍ୟମ କରାଯାଇଛି। ତେବେ ଫାର୍ଷ୍ଟ ଜେନେରେସନ୍ ରାଇଟ୍ସରେ କ'ଣ ରହୁଛି ନା ଆଦ୍ୟ ଭାଗରେ ବ୍ୟକ୍ତି ଗୋଟେ ହ୍ୟୁମ୍ୟାନ୍ ପାଇଁ ଯେତିକି ତା'ର ସାମାଜିକ ଓ ରାଜନୈତିକ ଅଧିକାର ମିଳିବା କଥା, ତା ଉପରେ କ'ଣ କରାଯାଉଛି ନା କାମ କରାଯାଉଛି ବା ଉଦ୍ୟମ କରାଯାଉଛି। ମଣିଷର ସ୍ୱତନ୍ତ୍ରତା ଅଧିକାର ଯେପରି ହସ୍ତକ୍ଷେପ ନ କରେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି। ଦେନ୍ ଆସିଲା ଦ୍ୱିତୀୟ ପିଢ଼ି ଅଧିକାର, ସେକେଣ୍ଡ ଜେନେରେସନ୍ ରାଇଟ୍ସ। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ଅଧିକାର ନ ମିଳିବା ପର୍ଯ୍ୟନ୍ତ ସାମାଜିକ ଓ ରାଜନୈତିକ ସ୍ୱାଧୀନତା ମିଳିବା ଅର୍ଥହୀନ। ତେବେ ସେକେଣ୍ଡ ଜେନେରେସନ୍ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଆମେମାନେ ଉଦ୍ବୋଧ କରିଥିଲେ ଯେ ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ, ଆମର ଇକୋନୋମିକ୍, ସୋସିଆଲ ଆଣ୍ଡ କଲଚରାଲ ଯେତେ ପର୍ଯ୍ୟନ୍ତ ନ ମିଳିଛି, ସେ ପର୍ଯ୍ୟନ୍ତ ସାମାଜିକ ଓ ରାଜନୈତିକ, ଆମ ସୋସାଇଟି ଆଉ ଗୋଟେ କ'ଣ ନା ଆମ ପଲିଟିକାଲ ଅଧିକାର ଆମକୁ କେଉଁ ମିଳିଛି, ସେ ଅଧିକାର ହେଉଛି କ'ଣ ମୂଲ୍ୟହୀନ। ସେଥିଯୋଗୁଁ ଏହି ଅଧିକାର ଗୁଡ଼ିକ ପ୍ରତିବର୍ଷ ସକାରାତ୍ମକ ଦୃଷ୍ଟି ଦେବାର ଆବଶ୍ୟକତା ଉପଲବ୍ଧି ହୋଇଛି। ତେବେ ଆମର ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଅଧିକାରକୁ ଆମେ ଡେଭଲପ୍ କରିବା ଆଗ ଦରକାର କରିବା ପୂର୍ବରୁ କେଉଁଟା ନା ଆମ ସାମାଜିକ ଓ ରାଜନୈତିକ ଅଧିକାରକୁ। ଦ୍ୱିତୀୟ ପିଢ଼ି ଅଧିକାର, ଥାର୍ଡ଼ ଜେନେରେସନ୍ ରାଇଟ୍। ବିଂଶ ଶତାବ୍ଦୀର ଶେଷ ଭାଗରେ ମାନବ ଅଧିକାରର କାର୍ଯ୍ୟ ପରିସର ଆହୁରି ବଢ଼ିଗଲା। ନୂଆ ନୂଆ ଅଧିକାରମାନ ଏଥିରେ ଅନ୍ତର୍ଭୁକ୍ତ ହେଲା। ତନ୍ମଧ୍ୟରୁ ଆତ୍ମନିର୍ଣ୍ଣୟ ଅଧିକାର, ଯେଉଁଟାକୁ କ'ଣ ଆମମାନଙ୍କର ନିଜର ପଏଣ୍ଟ ଅଫ୍ ଭ୍ୟୁ ରହିବା ଦରକାର। ଅନଗ୍ରସର ବ୍ୟକ୍ତିମାନଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ଅଧିକାର, ଦେଶର ସମ୍ପଦ ଉପରେ ଲୋକମାନଙ୍କର ସାର୍ବଭୌମ୍ୟ ଅଧିକାର, ନା କି ଯେଉଁ ସମ୍ପଦ ରହିଛି ତାକୁ ସମସ୍ତଙ୍କ ପାଇଁ ସମାନ ପରିମାଣ ରହିଛି, ସମସ୍ତେ ତାର କ'ଣ କରିପାରିବେ, ଉପଭୋଗ କରିପାରିବେ, ନା କି ଯେଉଁମାନଙ୍କ ପାଖରେ ପଇସା ପାୱାର ସବୁ ଅଛି ସେମାନେ ହିଁ କେବଳ ଅଧିକାର ଗ୍ରହଣ କରିପାରିବେ, ବ୍ୟାକୱାର୍ଡ଼ ସେକ୍ସନର ପିଲାମାନେ ପାଇପାରିବେନି କି ଲୋକମାନେ ପାଇପାରିବେନି, ସେଇଟା ନାହିଁ। ସମସ୍ତେ ସମ୍ପଦର ସମସ୍ତେ ସମାନ ଅଧିକାର ପାଇପାରିବେ। ମାନବ ଅଧିକାରର ମୁଖ୍ୟ ଲକ୍ଷଣ ବିଷୟରେ ଚାଲ ଡିସ୍କସନ୍ କରିବା। ମାନବ ଅଧିକାରର ତିନି ଗୋଟି ମୁଖ୍ୟ ଲକ୍ଷଣ ଦେଖିବାକୁ ମିଳିଥାଏ। ସେଗୁଡ଼ିକ ହେଲା ସାର୍ବଜନୀନ, ୟୁନିଭର୍ସାଲ। ମାନବ ଅଧିକାର ସବୁଠାରେ ଏକାଭଳି, ଦେଶ, ସମାଜ, ସମ୍ପ୍ରଦାୟ ଓ ସଂସ୍କୃତି ନିର୍ବିଶେଷରେ ଏହା ସର୍ବଜନୀନ। ସବୁଠାରୁ ଏହି ଅଧିକାର ଗୁଡ଼ିକ ସମ ପରିମାଣରେ ମୂଲ୍ୟବାନ। କେନ୍ଦ୍ରବିନ୍ଦୁର ବ୍ୟକ୍ତି, ଇଣ୍ଡିଭିଜୁଆଲ ଆଟ୍ the centre. ମାନବ ଅଧିକାର କେନ୍ଦ୍ରବିନ୍ଦୁ କହିଲେ ଏହା ମଣିଷକୁ ହିଁ ବୁଝାଇଥାଏ। ତେବେ ହ୍ୟୁମ୍ୟାନ୍ ରାଇଟ୍ସର ଯଦି ଆମେ ମିଡ଼ିଲ୍ ପଏଣ୍ଟ ବୋଲି କାହାକୁ କହିବା, ସେଇଟା ଆମେ ହ୍ୟୁମ୍ୟାନ୍କୁ ହିଁ କହିବା, ହ୍ୟୁମ୍ୟାନ୍ ବିଙ୍ଗସକୁ ହିଁ କହିବା। ମଣିଷ ଯେଉଁ ରାଷ୍ଟ୍ର ବା ସମାଜରେ ହେଉ ଅଥବା ଯେଉଁ ଭାଷାଭାଷୀ ଅଞ୍ଚଳରେ ହେଉନା କାହିଁକି, ଏହି ଅଧିକାର ସେ ଉପଭୋଗ କରିପାରିବ। ଗଣତନ୍ତ୍ର ଓ ବିକାଶ। ତେବେ ଥାର୍ଡ଼ ନମ୍ବରଟା କ'ଣ ରହିଥିଲା ନା ଗଣତନ୍ତ୍ର ଓ ବିକାଶ, ଡେମୋକ୍ରାସି ଆଣ୍ଡ ଡେଭଲପମେଣ୍ଟ। ଗଣତନ୍ତ୍ର ବିନା ମାନବ ଅଧିକାରର କଳ୍ପନା କରାଯାଇପାରିବ ନାହିଁ। ଗଣତନ୍ତ୍ର ଓ ବିକାଶ ମଧ୍ୟ ପରସ୍ପର ପରିପୂରକ। ତେବେ ଯେଉଁ ଡେମୋକ୍ରାସି ଆଣ୍ଡ ଡେଭଲପମେଣ୍ଟ ରହିଲା, ତା ବିନା ଆମେ ହ୍ୟୁମାନ୍ ଡେଭଲପମେଣ୍ଟ କେବେ ବି ଭାବିପାରିବା ନାହିଁ। ଗଣତନ୍ତ୍ର ଓ ବିକାଶ ହେଉଛି କ'ଣ? ପରସ୍ପର ପରିପୂରକ। ଭାରତରେ ମାନବ ଅଧିକାରର ସୁରକ୍ଷା। ତେବେ ଆମ ଭାରତରେ ମାନବ ଅଧିକାରର ସୁରକ୍ଷା ପାଇଁ କ'ଣ ସବୁ ନିୟମ ରହିଛି, ଚାଲ ସେ ବିଷୟରେ ଜାଣିବା। ଭାରତରେ ମାନବ ଅଧିକାର ସୁରକ୍ଷା ପାଇଁ ପ୍ରଥମେ 1993 ମସିହାରେ ମାନବ ଅଧିକାର ସୁରକ୍ଷା ଆଇନ, The Protection of Human Rights Act ପ୍ରଣୟନ କରାଯାଇଥିଲା। ଏହାକୁ ଭାରତ ସମ୍ବିଧାନ ଧାରା 51ର ଭିଏନା ସମ୍ମିଳନୀ ସନନ୍ଦ ଅନୁସାରେ କାର୍ଯ୍ୟକାରୀ କରାଯାଉଛି। ତେବେ The Protection of Human Rights Act 1993 ମସିହାରେ କ'ଣ ହୋଇଥିଲା ନା ପ୍ରଣୟନ କରାଯାଇଥିଲା, ଯାହାକି ଧାରା 51ରେ ବର୍ଣ୍ଣିତ ହୋଇଛି ଭିଏନା ସମ୍ମିଳନୀ ସନନ୍ଦ ଅନୁସାରେ। ଏହି ଆଇନ ଅନୁଯାୟୀ ମାନବ ଅଧିକାର ହେଉଛି ବ୍ୟକ୍ତିବିଶେଷର ମୁକ୍ତି, ସମାନତା, ଆତ୍ମମର୍ଯ୍ୟାଦା ପାଇବା ଅଧିକାର, ଯାହା ଭାରତର ସମ୍ବିଧାନର ପ୍ରଦତ୍ତ ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ସରେ ଅନ୍ତର୍ଭୁକ୍ତ ରହିଛି। ପ୍ରଣୀତ ଆଇନରେ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ମାନବ ଅଧିକାରର ସୁରକ୍ଷା ପାଇଁ ଜାତୀୟ ମାନବ ଅଧିକାର କମିଶନ, ରାଜ୍ୟ ମାନବାଧିକାର କମିଶନ ଏବଂ ମାନବାଧିକାର କୋର୍ଟର ଗଠନ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭାରତରେ ମାନବ ଅଧିକାରର ସୁରକ୍ଷା ଲାଗି ଏହି ଅନୁଷ୍ଠାନ ଗୁଡ଼ିକ ସର୍ବଦା ସକ୍ରିୟ ରହିଅଛି। ପୁନଶ୍ଚ ଅନ୍ୟ କେତେ ଗୁଡ଼ିଏ ମାନବ ଅଧିକାରର ସୁରକ୍ଷା ଅନୁଷ୍ଠାନ ଗଠିତ ହେବା ଫଳରେ ଶିଶୁ ଶ୍ରମିକ, ଗୋତି ଶ୍ରମିକ, ଶିଶୁ ନିର୍ଯାତନା, ମହିଳା ନିର୍ଯାତନା, ହାଜତରେ ମୃତ୍ୟୁ, ଚୋରା କାରବାର, ଦୁର୍ନୀତି, ଯୌତୁକ ଜନିତ ହତ୍ୟା ଆଦି ଅନେକ ଆତ୍ମନିବନୀୟ ଘଟଣା ଗୁଡ଼ିକ ପର୍ଦ୍ଦାଫାଶ ହେବାରେ ଲାଗିଛି, ଯାହା ମୁଖ୍ୟତଃ ମାନବ ଅଧିକାରରେ ଉଲ୍ଲେଖନ କରାଯାଇଅଛି। ଏହି ଅନୁଷ୍ଠାନ ଗୁଡ଼ିକ ଭୋପାଳ ଗ୍ୟାସ୍ ବିପର୍ଯ୍ୟୟଠୁ ଆରମ୍ଭ କରି ଭାଗଲପୁର ଦଙ୍ଗା, ସର୍ଦ୍ଦାର ସରୋବର ପ୍ରକଳ୍ପର ବିସ୍ଥାପିତଙ୍କର ଦୁଃଖ ଦୁର୍ଦ୍ଦଶା ପର୍ଯ୍ୟନ୍ତ ସମସ୍ତ ପ୍ରକାର ମାନବ ଅଧିକାର ଉଲ୍ଲେଖନ ବିରୋଧରେ କ'ଣ କରୁଛି ନା ସ୍ୱର ଉତ୍ତୋଳନ କରୁଛି। କେବଳ ଯେ ମାନବ ଅଧିକାର ଆଇନଟା ଆମର ସାମାଜିକ, ସାଂସ୍କୃତିକ, ରାଜନୈତିକ କଥା ଉପରେ ବେସ୍ କରି ବର୍ଣ୍ଣିତ ହୋଇଛି ତା ନୁହେଁ। ଏହା ସହିତ ସେ କ'ଣ କରୁଛି ନା ଶିଶୁ ଶ୍ରମିକ ହେଉ, ଗୋତି ଶ୍ରମିକ ହେଉ, ଶିଶୁ ନିର୍ଯାତନା ହେଉ କିମ୍ବା ମହିଳା ନିର୍ଯାତନା ହେଉ, ସବୁ କିଛିକୁ ଏଇ ହ୍ୟୁମାନ୍ ରାଇଟ୍ସରେ କ'ଣ କରାଯାଇଛି ନା ରଖାଯାଇଛି। ତା ବାଦେ ଆଉ କ'ଣ ରହିଛି ନା ଭୋପାଳ ଗ୍ୟାସ୍ ବିପର୍ଯ୍ୟୟ ହେଉ, ସରୋବର ପ୍ରକଳ୍ପ ହେଉ କିମ୍ବା ଭାଗଲପୁର ଦଙ୍ଗା, ଏଥିରେ ବର୍ଣ୍ଣିତ ସବୁ ପ୍ରକାରର ନିୟମ କାନୁନ ଯାହା ବି ରହିବା କଥା, ତାହା ହ୍ୟୁମାନ୍ ରାଇଟ୍ସରେ କ'ଣ କରାଯାଇଛି ନା ରଖାଯାଇଛି। ଭାରତ ବର୍ଷରେ ମାନବ ଅଧିକାରର ଉଲ୍ଲେଖନ ବିରୋଧରେ ଜନସଚେତନତା ବଢ଼ୁଥିବାରୁ ଏହା ଏକ ରକ୍ଷା କବଚ ସାଜି ରହିଛି। କର୍ମବର୍ଦ୍ଧିଷ୍ଣୁ ଜନସଚେତନ ଏବେ ମାନବ ଅଧିକାରର ଉଲ୍ଲେଖନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ପ୍ରଶାସନକୁ ବାଧ୍ୟ କରିବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। 2005 ମସିହା ପ୍ରଣୀତ ସୂଚନା ଅଧିକାର ଆଇନ, ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟରେ ସବୁ ସରକାରୀ ବିଭାଗ ଓ ଅନୁଷ୍ଠାନରେ ସ୍ୱଚ୍ଛତା ରକ୍ଷା କରିବା ପାଇଁ ଓ ସେମାନଙ୍କର ଉତ୍ତରଦାୟୀ ହେବା ପାଇଁ ସ୍ପଷ୍ଟ ବ୍ୟବସ୍ଥା ରହିଛି। ତେବେ 1905 ମସିହାରେ କ'ଣ ହୋଇଛି ନା ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଅନୁସାରେ ସରକାରୀ ବିଭାଗ ଓ ଅନୁଷ୍ଠାନରେ ସ୍ୱଚ୍ଛତା ସୁରକ୍ଷା ପାଇଁ କ'ଣ କରାଯାଇଛି ନା ପଦକ୍ଷେପ ଗ୍ରହଣ କରାଯାଇଛି। ଭାରତରେ ନ୍ୟାୟିକ ବ୍ୟବସ୍ଥା ବେଶ ଶକ୍ତିଶାଳୀ ଓ ଏହାର ସ୍ୱାଧୀନତା ମଧ୍ୟ ରହିଛି। ଏହା ସହିତ ନ୍ୟାୟାଳୟ ଗୁଡ଼ିକରେ ନ୍ୟାୟିକ ସମୀକ୍ଷା, ଜୁଡ଼ିସିଆଲ ରିଭ୍ୟୁ କ୍ଷମତା ମଧ୍ୟ ଯୋଗୁଁ ବ୍ୟକ୍ତିର ମୌଳିକ ଅଧିକାରକୁ ସୁରକ୍ଷା ଦିଆଯାଉଛି। ତେବେ ଜୁଡ଼ିସିଆଲି ରିଭ୍ୟୁ ଅନୁସାରେ ଆମ ନାଗରିକମାନଙ୍କୁ ପ୍ରଦତ୍ତ ହେଉଥିବା ମୌଳିକ ଅଧିକାର ଗୁଡ଼ିକୁ କ'ଣ କରାଯାଉଛି ନା ସୁରକ୍ଷା ଦିଆଯାଉଛି। ସମ୍ବିଧାନରେ ପ୍ରଦତ୍ତ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ, the Directive Principle of the State ପଲିସିକୁ ସମୀକ୍ଷା କରି ଭାରତର ନ୍ୟାୟାଳୟ ଗୁଡ଼ିକ ମାନବ ଅଧିକାର ପରିସରର ବୃଦ୍ଧି କରିଛନ୍ତି। ଆମର ନ୍ୟାୟିକ ବ୍ୟବସ୍ଥା ସମ୍ବିଧାନର ଧାରା 21ର ପରିସରକୁ ଅଧିକ ବ୍ୟାପକ କରିବା ସହିତ ଏଥିରେ ଆଉ କେତେ ଗୁଡ଼ିଏ ଅଧିକାର ଯୋଗ ମଧ୍ୟ କରାଯାଇଛି। ସେଗୁଡ଼ିକ ହେଲା ବ୍ୟକ୍ତିର ମର୍ଯ୍ୟାଦାର ସହ ବଞ୍ଚିବାର ଅଧିକାର, ସ୍ୱାସ୍ଥ୍ୟଗତ ଅଧିକାର, ପ୍ରଦୂଷଣ ମୁକ୍ତ ବାୟୁ ଗ୍ରହଣ କରିବା ବା ସେବନ କରିବାର ଅଧିକାର। ମାନବ ଅଧିକାରର ସୁରକ୍ଷା ପାଇଁ ଜନସ୍ୱାର୍ଥ ମାମଲା, ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନକୁ ଢାଲ ରୂପେ କ'ଣ କରାଯାଇଛି ନା ଗ୍ରହଣ କରାଯାଇଛି। ଭାରତରେ 1779 ମସିହାରେ ଏକ ଜନସ୍ୱାର୍ଥ ମାମଲା ଜେଲ୍ ଗୁଡ଼ିକରେ ଦୁରବସ୍ଥା ବିଚାରାଧୀନ ବନ୍ଦୀମାନଙ୍କର ଦୟନୀୟ ଚଳଣି ଉପରେ ଦାୟର କରାଯାଇଛି। ତେବେ ଉଣେଇଶହ କ'ଣ କରାଯାଇଛି ନା 1979 ମସିହାରେ ଯେଉଁମାନଙ୍କୁ ମାନେ ଯେଉଁମାନେ ଦଣ୍ଡାଦେଶ ହୋଇଛନ୍ତି, ଜେଲରେ ରହୁଛନ୍ତି, ସେମାନଙ୍କ ଉପରେ କ'ଣ ହେଉଛି, ଅତ୍ୟାଚାର ହେଉଥିଲା। ତ ସେମାନଙ୍କ ଉପରେ ହେଉଛି ଗୋଟେ ଆଇନ ପ୍ରଣୟନ ହେଲା ଯେ ତାଙ୍କୁ ଦୁରବସ୍ଥାରେ ରଖିହେବନି, ବିଚାରାଧୀନ ବନ୍ଦୀମାନଙ୍କୁ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଯେମିତିକି ମାଡ଼ପିଟ କରିହେବ ନାହିଁ, ତାଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ହଜାର ହଜାର ବିଚାରାଧୀନ ବନ୍ଦୀ କିପରି ବିହାରର ଜେଲ୍ ଗୁଡ଼ିକରେ ନିର୍ଯାତିତ ହେଉଥିଲେ, ତାହା ମଧ୍ୟ ସେଥିରେ ଦର୍ଶାଯାଇଛି। ମାମଲାର ରାୟ ପ୍ରକାଶ ପାଇବା ପରେ ବହୁତ ବନ୍ଦୀ ମୁକ୍ତ ମଧ୍ୟ ହୋଇଛନ୍ତି। ଜାତୀୟ ମାନବାଧିକାର Commissioner, National Human Rights Commissioner। ଭାରତରେ 1993 ମସିହା ସେପ୍ଟେମ୍ବର ମାସ 29 ତାରିଖରେ ଜାତୀୟ ମାନବାଧିକାର କମିଶନର ଗଠନ କରାଯାଇଥିଲା। ଆମ ଦେଶରେ ମାନବ ଅଧିକାର ସମ୍ପର୍କିତ ସଚେତନ ବୃଦ୍ଧି କରିବା ଓ ମାନବ ଅଧିକାରକୁ ଅଧିକ ସୁରକ୍ଷା ଦେବା ଲକ୍ଷ୍ୟ ରହିଛି। ଭାରତରେ ଗଠିତ ଜାତୀୟ ମାନବ ଅଧିକାର କମିଶନରରେ ଜଣେ ଅଧ୍ୟକ୍ଷଙ୍କ ବ୍ୟତୀତ ଆଉ ଚାରିଜଣ ସଦସ୍ୟ ରହିଥାନ୍ତି। ଉଚ୍ଚତମ ନ୍ୟାୟାଳୟରେ ଜଣେ ଅବସରପ୍ରାପ୍ତ ମୁଖ୍ୟ ବିଚାରପତି ଏହି ଅଧ୍ୟକ୍ଷ ପଦ ତୁଲାଇଥାନ୍ତି। ଅନ୍ୟ ଚାରିଜଣ ସଦସ୍ୟଙ୍କ ମାନଙ୍କ ମଧ୍ୟରୁ ଦୁଇ ଜଣ ସଦସ୍ୟ ମାନବ ଅଧିକାରର ସୁରକ୍ଷା କ୍ଷେତ୍ରରେ ସକ୍ରିୟ ଅଂଶଗ୍ରହଣ କରିଥିବା ଓ ସେହି କ୍ଷେତ୍ରରେ ବାସ୍ତବ ଅଭିଜ୍ଞତା ଥିବା ବ୍ୟକ୍ତି ହୋଇଥିବା ଆବଶ୍ୟକ। ଏତଦ୍ ବ୍ୟତୀତ ଜଣେ ସଦସ୍ୟ ଉଚ୍ଚତମ ନ୍ୟାୟାଳୟରେ କାର୍ଯ୍ୟରତ ଅଥବା ଅବସରପ୍ରାପ୍ତ ବିଚାରପତି ଓ ଅନ୍ୟ ଜଣେ ସଦସ୍ୟ ଉଚ୍ଚ ନ୍ୟାୟାଳୟର କାର୍ଯ୍ୟରତ ଅଥବା ଅବସରପ୍ରାପ୍ତ ମୁଖ୍ୟ ବିଚାରପତି କିମ୍ବା ଅନ୍ୟ ବିଚାରପତି ହେବା ଜରୁରୀ। ଜାତୀୟ ମାନବ ଅଧିକାର କମିଶନର ଅଧ୍ୟକ୍ଷ ବା ସଦସ୍ୟମାନଙ୍କୁ ଏକ ନିଯୁକ୍ତି କମିଟିର ପରାମର୍ଶ ଅନୁସାରେ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ଉକ୍ତ କମିଟିର ଅଧ୍ୟକ୍ଷ ହେଉଛନ୍ତି ପ୍ରଧାନମନ୍ତ୍ରୀ। ସୁପ୍ରିମକୋର୍ଟ ବା ହାଇକୋର୍ଟର ବିଚାରପତିକୁ କମିଶନର ସଦସ୍ୟ ନିଯୁକ୍ତି କରାଯିବା ପୂର୍ବରୁ ସୁପ୍ରିମକୋର୍ଟ କ'ଣ କରନ୍ତି ନା ମୁଖ୍ୟ ବିଚାରପତିଙ୍କ ସହିତ ରାଷ୍ଟ୍ରପତି ପରାମର୍ଶ କରିଥାନ୍ତି। ଜାତୀୟ ମାନବ ଅଧିକାର କମିଶନର ନିଯୁକ୍ତି ପାଉଥିବା ଅଧ୍ୟକ୍ଷ ଓ ସଦସ୍ୟର କାର୍ଯ୍ୟକଳାପ 5 ବର୍ଷ ଥାଏ। ତେବେ ଜାତୀୟ ମାନବ ଅଧିକାର ନିଯୁକ୍ତି ପାଉଥିବା ଅଧ୍ୟକ୍ଷ ଓ ଯେଉଁ ସଦସ୍ୟମାନେ କାର୍ଯ୍ୟ କରନ୍ତି, ସେମାନଙ୍କ କାର୍ଯ୍ୟକାଳ ପରିସୀମା ହେଉଛି 5 ବର୍ଷ। କିନ୍ତୁ ଯଦି ଏମାନଙ୍କ ମଧ୍ୟରୁ କେହି 5 ବର୍ଷ କାର୍ଯ୍ୟ କରିବା ପୂର୍ବରୁ 70 ବର୍ଷ ବୟସରେ ପଦାର୍ପଣ କରନ୍ତି, ତାହେଲେ ସେ ତାଙ୍କଠାରୁ ଅବସର ନେବେ। ଭାରତର ଉଚ୍ଚତମ ନ୍ୟାୟାଳୟର ଅବସରପ୍ରାପ୍ତ ମୁଖ୍ୟ ବିଚାରପତି ଶ୍ରୀଯୁକ୍ତ ରଙ୍ଗନାଥ ମିଶ୍ର ପ୍ରଥମ ଜାତୀୟ ମାନବାଧିକାର କମିଶନର ଅଧ୍ୟକ୍ଷ ନିଯୁକ୍ତି ହୋଇଥିଲେ। ତେବେ କିଏ ଜାତୀୟ ମାନବ ଅଧିକାର କମିଶନର ଅଧ୍ୟକ୍ଷ ରୂପେ ପ୍ରଥମେ ନିଯୁକ୍ତି ହୋଇଥିଲେ? ତେବେ ମନେ ରଖିବ, ଭାରତର ଉଚ୍ଚତମ ନ୍ୟାୟାଳୟର ଅବସରପ୍ରାପ୍ତ ମୁଖ୍ୟ ବିଚାରପତି ଶ୍ରୀଯୁକ୍ତ ରଙ୍ଗନାଥ ମିଶ୍ର, ଯିଏକି ପ୍ରଥମ ମାନବାଧିକାର କମିଶନର ଅଧ୍ୟକ୍ଷ ଭାବେ ନିଯୁକ୍ତି ହୋଇଥିଲେ। ମାନବ ଅଧିକାର କମିଶନର ସମ୍ପାଦନ କରୁଥିବା କାର୍ଯ୍ୟାବଳୀ ଗୁଡ଼ିକ କ'ଣ କ'ଣ, ଚାଲ ସେ ବିଷୟରେ ଜାଣିବା। ମାନବ ଅଧିକାରର ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ଗୁଡ଼ିକୁ ପରୀକ୍ଷା କରିବା ଓ ଅଧିକାର ଉତ୍ତମ ପଦକ୍ଷେପ ଲାଗି ସୁପାରିଶ କରିବା। କେମିତି ଅଧିକରୁ ଅଧିକ ଡେଭଲପ୍ ହେବ, ତା ଉପରେ କ'ଣ ଦେବା, ଲକ୍ଷ୍ୟ ରଖିବା।
ମାନବ ଅଧିକାର ଉଲ୍ଲଂଘନ ସମ୍ପର୍କିତ ଅଭିଯୋଗ ଗୁଡ଼ିକୁ ତଦନ୍ତ କରିବା, ମାନବ ଅଧିକାର ଉଲ୍ଲଂଘନ ନିବାରଣ କରିବା ଦିଗରେ ସରକାରୀ କର୍ମଚାରୀମାନଙ୍କୁ ବିଫଳ ସମ୍ପର୍କରେ ତଦନ୍ତ କରିବା, ଯେକୌଣସି ନ୍ୟାୟାଳୟରେ ମାନବ ଅଧିକାର ଉଲ୍ଲଂଘନ ସମ୍ପର୍କରେ ବିଚାର ଚାଲୁଥିବା ବେଳେ ପକ୍ଷଭୁକ୍ତ ହେବା, ଜେଲରେ କଏଦୀମାନଙ୍କର ଅବସ୍ଥାର ସୁଧାର ଆଣିବା ଲାଗି ଜେଲ ପରିଦର୍ଶନ ଓ ଆବଶ୍ୟକତା ସୁପାରିଶ ପ୍ରଦାନ କରିବା, ସନ୍ତ୍ରାସବାଦୀମାନଙ୍କର କାର୍ଯ୍ୟକଳାପ ଦ୍ୱାରା ମାନବ ଅଧିକାର ବିପନ୍ନ ହେଉଥିଲେ ସେଗୁଡ଼ିକ ସମୀକ୍ଷା କରି ଉପଯୁକ୍ତ ପ୍ରସ୍ତାବ ଦେବା। ତେବେ ଜେଲରେ ଯେଉଁ କଏଦୀମାନେ ରହୁଛନ୍ତି, ସେମାନେ କିପରି ଭଲରେ ରହିବେ, ସୁଧାର ଆଣିବା, ତାଙ୍କ ଉପରେ ଯେଉଁ ଅନ୍ୟାୟ ହେଉଛି ତା ଉପରେ ସୁଧାର ଆଣିବା ପାଇଁ ସୁପାରିଶ ପ୍ରଦାନ କରାଯାଇଥିଲା। ସନ୍ତ୍ରାସବାଦ କାର୍ଯ୍ୟକଳାପକୁ ରୋକିବା ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଥିଲା। ମାନବ ଅଧିକାର ସମ୍ପର୍କ ଗବେଷଣାକୁ ପ୍ରୋତ୍ସାହିତ କରିବା, ସମାଜରେ ବିଭିନ୍ନ ଶ୍ରେଣୀର ଲୋକମାନଙ୍କୁ ମାନବ ଅଧିକାର ସମ୍ପର୍କରେ ଅଧିକ ସଚେତନତା କରିବା, ମାନବାଧିକାର ସୁରକ୍ଷା ଲାଗି କାର୍ଯ୍ୟରତ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ପ୍ରୋତ୍ସାହିତ କରିବା। ଏଗୁଡ଼ିକ ଥିଲା କ'ଣ ନା ଆମର ମାନବ ଅଧିକାର କମିଶନର କାର୍ଯ୍ୟାବଳୀ ଥିଲା। ଜାତୀୟ ମାନବାଧିକାର କମିଶନରକୁ ଏକ ଦେୱାନୀ ଅଦାଲତ ବା ସିଭିଲ କୋର୍ଟର ପଦମର୍ଯ୍ୟାଦା ଦିଆଯାଇଛି। କୌଣସି ସରକାରୀ ସଂସ୍ଥା ବା କର୍ମଚାରୀ ମାନବ ଅଧିକାର ଉଲ୍ଲଂଘନ କଲେ ତାକୁ ଦଣ୍ଡ ଦେବା ସହିତ କ୍ଷତି ସହିବାକୁ ପଡ଼ୁଥିଲା ବା କ୍ଷତିପୂରଣ ବାବଦରେ ବ୍ୟକ୍ତିକୁ କ୍ଷତିପୂରଣ ଦେବା ପାଇଁ ଜାତୀୟ ମାନବାଧିକାର କ'ଣ କରୁଥିଲା ନା ମୁଖ୍ୟ କାର୍ଯ୍ୟ ଅଟେ। ମାନବ ଅଧିକାର ସୁରକ୍ଷାର ପ୍ରତିବନ୍ଧକ ଗୁଡ଼ିକ କ'ଣ ନା ତା'ର ଅବଷ୍ଟାକିଲ୍ସ ଗୁଡ଼ିକ କ'ଣ, ତାହେଲେ ସେ ବିଷୟରେ ଜାଣିବା। ମାନବ ଅଧିକାର ସୁରକ୍ଷାର ପ୍ରତିବନ୍ଧକ ଗୁଡ଼ିକ ହେଲା ଦରିଦ୍ର, ମାନେ କ'ଣ ପୁଅର, ଯେଉଁ ପୁଅର ରହିଲେ ସେଇଟା ହେଉଛି ମାନେ କ'ଣ ନା ଦାରିଦ୍ର୍ୟତା ହେଉଛି ମେନ୍ କାରଣ ରହିଲା। କ୍ଷୁଧା ଓ ଦାରିଦ୍ର୍ୟ ଯୋଗୁଁ ବ୍ୟକ୍ତିର ମୌଳିକ ଆବଶ୍ୟକତା ପୂରଣ ହୋଇପାରେ ନାହିଁ, ଫଳରେ ମାନବ ଅଧିକାର କ୍ଷୁଣ୍ଣ ହୁଏ। ସାମ୍ପ୍ରଦାୟିକତା, ଧର୍ମ ନିରପେକ୍ଷ ରାଷ୍ଟ୍ରରେ ସାମ୍ପ୍ରଦାୟିକତା ସ୍ଥାନ ନାହିଁ। ବିଭିନ୍ନ ଧର୍ମାବଲମ୍ବୀ ଲୋକମାନେ ମିଳିମିଶି ନିଜର ଦାୟିତ୍ୱ ତୁଲାଇଲେ ଏବଂ କର୍ତ୍ତବ୍ୟ ପାଳନ କଲେ ମାନବ ଅଧିକାର ସୁଦୃଢ଼ ହୋଇଥାଏ। ହିଂସା ଭାବ, ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ରହି ନିଜର ସ୍ୱାର୍ଥ ଜଡ଼ିତ ଲକ୍ଷ୍ୟ ସାଧନ କରିବାକୁ ଚେଷ୍ଟା କଲେ ଅନ୍ୟ ବ୍ୟକ୍ତିର ମାନବ ଅଧିକାର ମଧ୍ୟ କ୍ଷୁଣ୍ଣ ହୋଇଥାଏ। ତେଣୁ ମାନବ ଅଧିକାରର ସୁରକ୍ଷା ପାଇଁ ହିଂସା ଭାବକୁ ତ୍ୟାଗ କରିବାକୁ ପଡ଼େ। କେବଳ ନିଜର ସୁଖ, ନିଜର ମାନେ ଆଟମୋସ୍ଫିୟରକୁ ଠିକ୍ ରଖିଲେ, ନିଜର କେମିତି ଡେଭଲପ୍ ହେବ ସେଇଟା କଲେ ହିଁ ମାନବାଧିକାର ସୁରକ୍ଷା ହୋଇପାରିବ ନାହିଁ। ନିଜର ଡେଭଲପ୍ କରିବା ସହିତ ନିଜର ଆଟମୋସ୍ଫିୟରର ମଧ୍ୟ ଡେଭଲପ୍ କରିବାକୁ ପଡ଼ିବ। ହିଂସାତ୍ମକ କାର୍ଯ୍ୟକଳାପରୁ ଲିପ୍ତ କରି ନିଜର ସ୍ୱାର୍ଥଜନିତ ଲକ୍ଷ୍ୟକୁ ହାସଲ କରିବାକୁ ପଡ଼ିବ। ଆଜି ପାଇଁ ଡିସ୍କସନ୍ ଶେଷ ହେଲା। ଦେନ୍ ନେକ୍ସଟ କ୍ଲାସ୍ରେ ଆମେ ଭାରତରେ ସୂଚନା ଅଧିକାର ଆଇନ ବା Right to Information Act of India ବିଷୟରେ ଡିସ୍କସନ୍ କରିବା। ଆଜିର ଡିସ୍କସନ୍ଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ like, comment, share and subscribe କରିବା ପାଇଁ ଭୁଲିବେ ନାହିଁ। Thanks for watching.